ଏହି ଇତିହାସ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଷଷ୍ଠ ଶ୍ରେଣୀର ପ୍ରଥମ ପାଠ ପଢ଼ିବା। ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଯଦି ଅନ୍ୟ ଅର୍ଥରେ ଏହାକୁ ବୁଝିବା, ତାହେଲେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ତେବେ ଇତିହାସ ପଢ଼ିଲେ ଆମର ଲାଭ କ'ଣ ହେବ? ପ୍ରଥମ ବିନ୍ଦୁ ହେଉଛି, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ଦ୍ୱିତୀୟଟା ହେଉଛି, ବର୍ତ୍ତମାନକୁ ବୁଝିବାକୁ ହେଲେ ଆମେ ଅତୀତକୁ ଜାଣିବାକୁ ପଡ଼ିବ।
ଅତୀତକୁ ଜାଣିଲେ ଆମେ ବର୍ତ୍ତମାନକୁ ଠିକରେ ଗଢ଼ିପାରିବା।
ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ, ସେଗୁଡ଼ିକ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଆଉ ଗୋଟେ ବିନ୍ଦୁ ହେଉଛି, ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ସେ ସମାଜରେ ପ୍ରଚଳିତ ଥିଲା। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ, କାହିଁକି ଓ କିପରି ସୃଷ୍ଟି ହୋଇଥିଲା ତା ଉପରେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକର ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା ଏବଂ ଯେଉଁଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ଦରକାର ତାକୁ ମଧ୍ୟ ଚେଷ୍ଟା କରି ପରିବର୍ତ୍ତନ କରିପାରିବା।
ତେବେ ଇତିହାସ ଆମେ କେଉଁଠୁ ଜାଣିବା? ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ। ତେଣୁ ଏହାର ତଥ୍ୟ ପାଇବା ପାଇଁ ଆମେ କିଛି ପ୍ରାଚୀନ ଆଧାରକୁ ଆମେ ଅନୁଧ୍ୟାନ କରିବା, ଅଧ୍ୟୟନ କରିବା। ସେ ଆଧାର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଯଥା ଏକରେ ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ ଆମେ କ'ଣ ବୁଝୁ? ଆମେ ଦେଖିଥିବା ପିଲାମାନେ ପୂର୍ବରୁ ଖୋଦିତ ଲେଖା ବା ଲିପି ଏବଂ କୀର୍ତ୍ତି ଓ କଳାକୃତି ଏବଂ ଭୌତିକ ଅବଶେଷ ତଥା ମୁଦ୍ରା, ଏହି ଚାରିଟି ଜିନିଷରୁ ଆମେ ଏହା ପାଇଥାଉ। ସାହିତ୍ୟିକ ଆଧାରକୁ ଯଦି ଆଲୋଚନା କରିବା, ତାହେଲେ ତିନି ପ୍ରକାର ସାହିତ୍ୟିକ ଆଧାର ଆମକୁ ମିଳେ। ପ୍ରଥମଟି ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦ୍ୱିତୀୟଟି ହେଉଛି ଐହିକ ସାହିତ୍ୟ ଏବଂ ତିନି ନମ୍ବର ହେଉଛି ପରିବ୍ରାଜକଙ୍କର ବିବରଣୀ। ଯଦି ଆମେ ବିଚାର କରିବା ଧର୍ମ ସାହିତ୍ୟ କଥା, ତାହେଲେ ଆମେ ବେଦ, ଉପନିଷଦ, ପୁରାଣ, ମହାଭାରତ ଓ ରାମାୟଣ ଭଳି ଗ୍ରନ୍ଥ ଗୁଡ଼ିକର କଥା ଆମେ ଅନ୍ତର୍ଭୁକ୍ତ ଏ ଭିତରେ କରିପାରିବା।
ଐହିକ ସାହିତ୍ୟ କହିଲେ
ଯାହାକି ଆମକୁ ବିଭିନ୍ନ ଇତିହାସ ସମ୍ବନ୍ଧରେ ସୂଚନା ପ୍ରଦାନ କରେ।
ଐହିକ ସାହିତ୍ୟ କହିଲେ ଆମେ ବିଶେଷ କରି ପ୍ରାଚୀନ କାଳର ଅନେକ ଗୁଡ଼ିଏ ସାହିତ୍ୟ ରଚନା ହେଇଥିଲା, ଯେଉଁଗୁଡ଼ାକୁ ଆମେ ବିଭିନ୍ନ ଋଷି ମୁନିମାନେ ରଚନା କରିଥିଲେ, ଯେମିତି ଧର୍ମସୂତ୍ର ଓ ସ୍ତୁତି, ପାଣିନି ଓ ପତଞ୍ଜଳିଙ୍କର ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, କାଳିଦାସଙ୍କର ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦି। ଏ ସମ୍ବନ୍ଧରେ ସେ ସମୟର ସାମାଜିକ, ରାଜନୈତିକ ରୀତିନୀତି ଏବଂ ଶାସନ ପ୍ରଣାଳୀ, ଅର୍ଥନୀତି ବିଷୟରେ ଅନେକ ତଥ୍ୟ ପ୍ରଦାନ କରେ।
ରାଜନୈତିକ ରୀତିନୀତି